Vedanta company go back. Vedanta company go back.
Danagadi ତହସିଲ ଅନ୍ତର୍ଗତ ପାଟବାଲି ମୌଜାରେ ହେବାକୁ ଥିବା ବେଦାନ୍ତ ଫେକର କ୍ରୋମ୍ ବିଶୋଧନ କାରଖାନାକୁ ନେଇ ଦିନକୁ ଦିନ ବିରୋଧର ସ୍ୱର ତୀବ୍ର ହେବାକୁ ଲାଗିଛି। ବୁଧବାର ଜମିହରା କ୍ଷତିଗ୍ରସ୍ତ ଆଞ୍ଚଳିକ ସୁରକ୍ଷା ମଞ୍ଚ ତରଫରୁ ଏକ ପ୍ରତିବାଦ ଶୋଭାଯାତ୍ରା ସହ ସଭା କରାଯାଇ ବେଦାନ୍ତ କମ୍ପାନୀ ଗୋ ବ୍ୟାକ୍ର ନାରା ଦିଆଯାଇଛି। ପୂର୍ବାହ୍ନରେ ମଞ୍ଚର ବରିଷ୍ଠ ନେତା ପଞ୍ଚାନନ ଜେନା, ବିଦ୍ୟାଧର ନାୟକ, ବିପିନ ପାତ୍ର, ଶୁକଦେବ ପାତ୍ରଙ୍କ ତତ୍ତ୍ୱାବଧାନରେ ଶତାଧିକ ପୁରୁଷ, ମହିଳା, ଯୁବକମାନେ ମା ଖଣ୍ଡୁରାଇଙ୍କ ପୀଠରେ ଏକତ୍ରିତ ହେବା ପରେ ପ୍ରତିବାଦ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ବେଦାନ୍ତ କମ୍ପାନୀ ଫେରିଯାଅ, ଗଣ୍ଡାନାଳ ସୁରକ୍ଷା ଆମର ଦାବି, କୁସେଇ ନଦୀ ସୁରକ୍ଷା ଆମର ଦାବି, ପରିବେଶ ସୁରକ୍ଷା ଆମର ଦାବି, ଜଙ୍ଗଲ ଜମିକୁ ଜବରଦଖଲ ବନ୍ଦ କର ଇତ୍ୟାଦି ସ୍ଲୋଗାନ ଓ ପ୍ଲାକାର୍ଡ ଧରି ଶୋଭାଯାତ୍ରା କମ୍ପାନୀ ମୁଖ୍ୟ ଫାଟକ ପାଖରେ ପହଞ୍ଚିଥିଲା। ସେଠାରେ ଏକ ପ୍ରତିବାଦ ସଭା କରାଯାଇ ଉପସ୍ଥିତ ମଞ୍ଚ ନେତାମାନେ କମ୍ପାନୀର ମନମାନି, ବେଆଇନ କାର୍ଯ୍ୟ ସହ ସ୍ଥାନୀୟ ନେତାଙ୍କ କମ୍ପାନୀ ପ୍ରୀତି ଉପରେ ବିଷାଦାଗାର କରିଥିଲେ। କମ୍ପାନୀ ଯଥାଶୀଘ୍ର ଦାବିକୁ ଗୁରୁତ୍ୱ ଦେଇ ଅନ୍ୟତ୍ର କାରଖାନା ନିର୍ମାଣ ଦିଗରେ ପଦକ୍ଷେପ ଗ୍ରହଣ ନକଲେ ଆଗାମୀ ଦିନରେ ଏକ ବିଶାଳ ଆନ୍ଦୋଳନ କରାଯାଇ ରାଜରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦେଇଥିଲେ। ପରେ ମଞ୍ଚ ତରଫରୁ ଏକ ପ୍ରତିନିଧି ଦଳ ଉପସ୍ଥିତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଦାନଗଦି ଅତିରିକ୍ତ ତହସିଲଦାର ଶୁଭସ୍ମିତା ନାୟକ ଉପସ୍ଥିତ ରହିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ଟମକା ଥାନା ଅଧିକାରିଣୀ ବିନତୀ ଦାସ, କାଳିଆପାଣି ଥାନା ଅଧିକାରୀ ପ୍ରକାଶ କୁମାର ପ୍ରଧାନଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଦଳ ଉପସ୍ଥିତ ରହିଥିଲେ।
ଶୁଭସ୍ମିତା ନାୟକ, ଆଡିସନାଲ ତହସିଲଦାର, ଦାନଗଦି। ଆଜି ରିକ୍ୱିଜିସନ ପୋଲିସ କରିଥିଲେ ଆଇଆଇସି ଟମକା ମ୍ୟାଡ଼ାମ ଯେ ଏଠି ଗୋଟେ ଲ ଆଣ୍ଡ ଅର୍ଡର ଇସ୍ୟୁ ହେବାର ଅଛି, ଯେ ଏଠି ବେଦାନ୍ତ କନଷ୍ଟ୍ରକ୍ସନ ଏଠି କାମ ଷ୍ଟାର୍ଟ କରୁଛି, କ'ଣ ଗୋଟେ ୱାସିଂ ପ୍ଲାଣ୍ଟ ହବ। ତ ସେଥିପାଇଁ ମୋତେ ରିକ୍ୱିଜିସନ ହେଇଥିଲା। ମାଜିଷ୍ଟ୍ରେଟ ହିସାବରେ ମୁଁ ଆଜି ଆସିଥିଲି। କିଛି ଲ ଆଣ୍ଡ ଅର୍ଡର ଇସ୍ୟୁ ନ ହଉ, ଯାହା ହଉ ଭାଇମାନେ, ଭଉଣୀମାନେ ଆଉ ମା ମାନେ ସମସ୍ତେ ମିଳିମିଶି ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ଦାବିପତ୍ର ବେଦାନ୍ତ କମ୍ପାନୀର ଷ୍ଟାଫକୁ ଦେଇଛନ୍ତି। ତାଙ୍କର ଯାହା ଯାହା ଅଛି, ସେ ପ୍ରତିଶ୍ରୁତି କ'ଣ ଦେଇଥିଲେ, ତାଙ୍କର ଆଗାମୀ ଦିନରେ କ'ଣ ଷ୍ଟେପ୍ ନେବେ, ସେଥିପାଇଁ ମୁଁ ଆଜି ଆସିଥିଲି। ଆଉ ମୁଁ ଏଇଠି ମୋବାଇଲରେ ଦେଖୁଥିଲି ନୋ your forest ଲୋକେସନଟା, ମୋତେ କାହିଁ ପ୍ଲଟଟା ଶୋ କଲାନି। ମେ ବି ନେଟୱାର୍କ ଏରର କି କ'ଣ ଥାଏ, ମୁଁ ଦେଖିଦେବି। ଜଙ୍ଗଲ ଜମି କି କ'ଣ କି ସମଥିଙ୍ଗ ଦେଖିଦେବି।
ଲୋକମାନଙ୍କ ଦାବି ରହୁଛି?
ଲୋକମାନଙ୍କର ଦାବି, ଏଠି 22 ମସିହାରେ କି 23 ମସିହାରେ ଏଟା ଷ୍ଟାର୍ଟ ହେଇଥିଲା। କିଛି ଲୋକଙ୍କର ଜମି ବି ସେମାନେ ଆକ୍ୱାୟାର କରିଛନ୍ତି ବୋଲି ମୁଁ ଯାହା ଶୁଣିବାକୁ ପାଇଲି। ତେଣୁ ତା ଭିତରେ କେତେ ଲୋକଙ୍କର ଜମି ଯାଇଛି, କେତେ ସରକାରୀଙ୍କର ଜମି ଯାଇଛି, ସେଟା ଦେଖିଲେ ଜଣାପଡ଼ିବ। ତ କନଫର୍ମ ନାହିଁ, ମୁଁ ଆପଣଙ୍କୁ ଇନଫର୍ମେସନଟା ଦେଇପାରୁନି।
ମୋ ନାଁ ସୁଲୋଚନା ରାଉତ। ମୁଁ ଦେଉଳକଣ ପଞ୍ଚାୟତ ଦେଉଳକଣ ଗ୍ରାମରୁ ଆସିଅଛି।
କ'ଣ କହିବେ, ଆଜି ଯୋଉ ଆପଣଙ୍କର ଯୋଉ ଦାବିପତ୍ର ଦେବା ପାଇଁ ଆସିଥିଲେ, କ'ଣ ପାଇଁ ଦେବା ପାଇଁ ଆସିଥିଲେ?
ଆମର ବିଶେଷ କରି ଆମର ଗଣ୍ଡାନାଳ ଆଉ ଯେଉଁ ଗଣ୍ଡାନାଳ ଜମିବାଡ଼ି ସବୁ ଚାଷ ପାଇଁ ଏଇ ଯେଉଁ ପ୍ଲାଣ୍ଟ ହେବ, ଇଏ ଦୂଷିତ ବାୟୁରେ ଆମର ରୋଗ ବାଗ ଛୁଆଙ୍କୁ ହେବ, ଆମକୁ ବି ହେବ। ଆମର ମାନେ ରୋଗ ଏଠି କିଛି କିଡ଼ନୀ ରୋଗ ନାହିଁ, କିଛି ନାହିଁ, ଭଲରେ ଆମେ ଅଛୁ। ଏ ପ୍ଲାଣ୍ଟ ହେଲେ ଦୂଷିତ ବାୟୁ ସବୁ ପଶିକି ଆମର ପାଣି ଶୁଖିଯିବ, ଲୋକ ବି ଗାଧେଇବାକୁ ପାଇବେନି। ଗଣ୍ଡାନାଳରେ ଗାଧଉଛନ୍ତି ଯେଉଁମାନେ, ଆମେ ସିନା ଘରେ ଗାଧଉଛୁ, କୂଅ ଆମର ଶୁଖିଯିବ, ଟ୍ୟୁବୱେଲ୍ ଶୁଖିଯିବ, ଏ ଗଣ୍ଡାନାଳ ସବୁ ରୋଗ ବାଗ ଆସିକି ପଶିବ। ସେଇଥିପାଇଁ ଆମେ ପ୍ଲାଣ୍ଟ ପାଇଁ ବିରୋଧ କରିବାକୁ ଆସିଛୁ। ଏ ପ୍ଲାଣ୍ଟ ହେଇପାରିବନି। ଆମ ଲୋକ, ଆମ ପଞ୍ଚାୟତର ସାରା ଲୋକ ଆଙ୍କ ହଇରାଣ ହେଇକି ମାନେ ଘର ଛାଡ଼ିକି, ଗାଁ ଛାଡ଼ିକି ପଳେଇବେ।
ଯୋଉ ଦାବି ପୂରଣ ନହେଲେ ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ?
ଆଗାମୀ ଦିନରେ ଆମର ମାନେ ଏତିକି ଆଜି ଫାଷ୍ଟ ଆମେ ଟ୍ରେଲର ଦେଖେଇଛୁ, ତାପରେ ଆମର ପଞ୍ଚାୟତ ସାରା ଆସିକି ଲୋକ ଏଠି ନିଆଁ ଜଳିବ।
ମୋ ନାଁ ସୁଖଦେବ ପାତ୍ର, ଗ୍ରାମ ଦେଉଳକଣ। ଯେଉଁ ବେଦାନ୍ତ କମ୍ପାନୀ ହେଉଛି, ତାର ଆଫେକ୍ଟେଡ଼ ଏରିଆର ବାସିନ୍ଦା।
କ'ଣ ପାଇଁ ଆଜି ଦାବିପତ୍ର ଦେଇଥିଲେ, କ'ଣ ପାଇଁ ଏକତ୍ରିତ ହେଇଥିଲେ, ସେ ବିଷୟରେ କହିବେ।
ଦାବିପତ୍ର ଦେବାର କାରଣ, ଏଠି ଯେଉଁ ବେଦାନ୍ତ କମ୍ପାନୀ ୱାସିଂ ପ୍ଲାଣ୍ଟ ଖୋଲିବାକୁ ଯାଉଅଛି, ଏଥିରେ ଯେଉଁ ୱାସିଂ ପ୍ଲାଣ୍ଟ ହେଲେ ଆମର ବହୁତ କ୍ଷୟକ୍ଷତି ହେବ। କ୍ଷୟକ୍ଷତି ହେବାର କାରଣ ଯେଉଁ ଧୂଳି, ବାୟୁ ପ୍ରଦୂଷଣ ହେବ, ଶବ୍ଦ ପ୍ରଦୂଷଣ ହେବ। ଆମର ଲାଇଫ୍ ଟାଇମ୍ କହିବାକୁ ଗଲେ ଯେଉଁ ଗଣ୍ଡାନାଳ, ସେ ଗଣ୍ଡାନାଳରେ ସମସ୍ତେ ଆମର ଯେଉଁ ପଞ୍ଚାୟତର 8 ପଞ୍ଚାୟତର ଲୋକ ଏଇ ଗଣ୍ଡାନାଳରେ ଚଳୁଛନ୍ତି। କାହା ଘରେ ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ ବି ସେଇ ପାଣିରେ ଚଳୁଛନ୍ତି, ଗାଧଉଛନ୍ତି। ଯାହା ଝରଣା ଯାଉଛି, ସେ ଝରଣାରେ ପାଣି ପିଉଛନ୍ତି ସେଠି।
ତାପରେ ହେଉଛି ଯେଉଁ ଚାଷ ଜମି ଅଛି, ସେ ଗଣ୍ଡାନାଳକୁ ଆଦରିକି ଚାଷ ଜମି କରାଯାଏ। ସେ ପାଣି ଟିକେ ଗଲେ ଚାଷ ଜମି ହୁଏ। ଏ ବେଦାନ୍ତ କମ୍ପାନୀ ଯଦି ୱାସିଂ ପ୍ଲାଣ୍ଟ କରିବ, ସେ ଚାଷ ଜମି ବି ହେଇପାରିବନି କି ଆମେ ଭଲ ଶାନ୍ତିରେ ବି ରହିପାରିବୁନି।
ବିପିନ ପାତ୍ର, ଦେଉଳକଣ।
ଆଚ୍ଛା, ଏ ଯୋଉ ଦାବିପତ୍ର ଦେଲେ ଆସିକି କମ୍ପାନୀ କର୍ତ୍ତୃପକ୍ଷ, କ'ଣ ଦାବି ରହିଛି?
ଦାବି ଏଠି ରହିଲା ଯେ କିଛି କ୍ଷେତ୍ରରେ ଆପଣମାନେ ଦେଖୁଥିବେ, ଗୋଟେ ସାଧାରଣ ଲୋକ, ଗୋଟେ ଗରିବ ଲୋକର ଯଦି ସରକାରୀ ଜମିରେ ଘର ଖଣ୍ଡେ କରିଛି, ତାକୁ ପଟ୍ଟା ଖଣ୍ଡେ ମିଳୁନି। କିନ୍ତୁ ଏଠି ଆଜି ଆମେ ଦେଖୁଛୁ, ଏଠି ଏକର ଏକର ଜମି ଜଙ୍ଗଲ କିସମ ଜମି, କେମିତି ପ୍ରଶାସନ ତାଙ୍କୁ ଦେଲା, ପରମିସନ ଦେଲା? ଏଇ ଯେଉଁ ଗେଟ୍ ହେଇଛି, ଆପଣମାନେ ଦେଖୁଥିବେ, ଗେଟ୍ ବି ସରକାରୀ ଜମିରେ ଅଛି। ପ୍ଲାଣ୍ଟର ପାଚେରୀ ଭିତରେ ବି ବହୁତ ଜମି, ଜଙ୍ଗଲ କିସମ ଜମି। ତେଣୁକରି ଏଠି ଆଗକୁ ଆମେ ଚାହୁଁଛୁ, ପୂର୍ବରୁ ହେଇଥିବା ଜନଶୁଣାଣି କ'ଣ ହେଇଛି କ'ଣ ନାହିଁ ଅଲଗା କଥା, ଏବେ ଆଉ ଗୋଟେ ନୂଆ ଜନଶୁଣାଣି ଆଉ ଗୋଟେ କରାଯାଉ, ନୂଆ ଜନ।
ନା, ଦେଖନ୍ତୁ, ଆମେ ଏଠି ଅମରରାଜା ତରଫରୁ ରିପ୍ରେଜେଣ୍ଟେଟିଭ, ବେଦାନ୍ତର ସବ୍ ଭେଣ୍ଡର ହେଲୁ। ବେଦାନ୍ତ ଅଫିସିଆଲ ଯେହେତୁ ନାହାନ୍ତି, ସେମାନେ କହିଲେ ଆମକୁ ଏଇଟା ରିସିଭ୍ କରିବା ପାଇଁ। ସେ ରିସିଭ୍ କରିବାକୁ କହିଲାରୁ ଆମେ ତାଙ୍କ ବିହାଫରେ ଏଇଟା ରିସିଭ୍ କଲୁ। ଯାହା ହଉ, ଏ ଯାହା ବି ଦାବିପତ୍ର ଅଛି, ଆମେ ୟାକୁ ବେଦାନ୍ତ ବାଲାଙ୍କୁ କନଭେ କରିଦେବୁ ଆଉ ସେମାନେ ଫର୍ଦର ଯାହା ଇଏ ନେବାର ଅଛି, ସେମାନେ ଡିସ୍କସ୍ କରିବେ।
Bureau report, Mahagiri news.